ହ୍ୟାଲୋ ପିଲାମାନେ, welcome to Adda 24/7 Odia YouTube channel. ତ ଆଜି ଆମେ ଡିସ୍କସ୍ କରିବା ପାଇଁ ଯାଉଛେ ଆରଆରବି ପିଓ କ୍ଲର୍କ। ଆରଆରବି ମାନେ ଆମର ରିଜିଓନାଲ ରୁରାଲ ବ୍ୟାଙ୍କ ଯୋଉ ଆମେ କହୁଛୁ, ବ୍ୟାଙ୍କିଂ ର ଏକ୍ସାମ ର ଆମ କଥା ପଡିଛି, ବ୍ୟାଙ୍କ ଏକ୍ସାମ କଥା ପଡିଛି, ବେସିକାଲି ରୁରାଲ ବ୍ୟାଙ୍କସ କଥା ପଡିଛି, ରିଜିଓନାଲ ରୁରାଲ ବ୍ୟାଙ୍କସ କଥା ପଡିଛି। ତ ତାର ନୋଟିଫିକେସନ ତ ଆସିନାହିଁ, ବସ୍ ଆଉ 2-4 ଦିନ ଭିତରେ ତାର କମ୍ପ୍ଲିଟ ନୋଟିଫିକେସନ ଆସିଯିବ। ଆଉ ତାର ଏକ୍ସାମ ର ଡିଟେଲ୍ସ ଗୁଡାକ ବି ଆମର ଆଖି ଆଗରେ ଆସିଯାଇଛି। ତାର ଜଷ୍ଟ ଆଉ କିଛି ଦିନ ଭିତରେ ତାର ଭେକେନ୍ସି କଥା ବି ପଳେଇ ଆସିଛି। ତ ଏଠି ଆମେ ଦେଖିବା ଆରଆରବି ପିଓ କ୍ଲର୍କ, ତାର ଆମେ ଡିଟେଲ ନୋଟିଫିକେସନ ପାଇଯିବୁ ବହୁତ ଜଲ୍ଦି। 7 ତାରିଖରୁ ତାର ଷ୍ଟାର୍ଟ ହେଇଯିବ ଅନଲାଇନ ରେଜିଷ୍ଟ୍ରେସନ, 27/6 ପର୍ଯ୍ୟନ୍ତ ଚାଲିବ। ତାର ଏକ୍ସାମଟା ଯୋଉ ଆମର ହବ, ପ୍ରି ଏକ୍ସାମଟା, ପ୍ରିଲିମ ଏକ୍ସାମଟା 22/7, ମାନେ ଜୁଲାଇ ମାସର 22ରେ ହବ। ଆଉ ତାର ପ୍ରିଲିମ ଏକ୍ସାମ ଯୋଉ ଅଛି, ସରି, ପ୍ରିଲିମ ଏକ୍ସାମଟା ହବ ଏଇଠି ଅନଲାଇନ ପ୍ରିଲିମ ଏକ୍ସାମ। ଆଉ ରେଜଲ୍ଟ ଆସିଯିବ ଅଗଷ୍ଟ ସେପ୍ଟେମ୍ବରରେ, ଆଉ ମେନ୍ ଏକ୍ସାମଟା ସେପ୍ଟେମ୍ବର ଅକ୍ଟୋବରରେ ହବ। ଟ୍ରେନିଂଟା 22/7ରେ ହବ, ଏକ୍ସାମଟା ପ୍ରିଲିମଟା ଅଗଷ୍ଟରେ ହବ। ତ ଇଏ ଟେଣ୍ଟେଟିଭ ଡେଟ୍ ଅଛି। ତମେ ଜାଣିଛେ ଆମର ଆରଆରବି ପିଓ କ୍ଲର୍କ ମାନେ ଆମେ କଥା ହଉଥିଲେ ରିଜିଓନାଲ ରୁରାଲ ବ୍ୟାଙ୍କସ କଥା ପଡିଛି। ଯେତେବେଳେ ଓଡ଼ିଶାରେ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ମାନେ ଆମେ ଯୋଉ ଓଜିବି ବୋଲି ଗୋଟେ କହୁ ଆଉ ୟୁଜିବି ବୋଲି କହୁ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ତ ଏଇ ଦିଟା ଆମର ରୁରାଲ ବ୍ୟାଙ୍କସ ଅଛନ୍ତି ଆମର ଓଡ଼ିଶାରେ, ଯାହାର ଭେକେନ୍ସି ବର୍ତ୍ତମାନ ଆମର ଆସିଯିବ। ଆଉ 2 ଦିନ ଭିତରେ ଆମର ଭେକେନ୍ସି ପଳେଇ ଆସିବ। କମ୍ପ୍ଲିଟ ନୋଟିସଟା ଆସିନି କେତେ ଭେକେନ୍ସି ଅଛି। ତ ଏଇଠି ତାର ଡିଟେଲ୍ସ ତ ଆମେ ଜାଣିଲେ ଯେ ତାଙ୍କର ଏକ୍ସାମଟା ଅଗଷ୍ଟରେ ହବା ପାଇଁ ଯାଉଛି ପ୍ରିଲିମଟା, ଆଉ 7 ତାରିଖରୁ ତାଙ୍କର ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ, ଆଉ କମ୍ପ୍ଲିଟ ନୋଟିଫିକେସନ ବି ବହୁତ ଜଲ୍ଦି ମିଳିଯିବ। ଆଉ ମେନ୍ ଏକ୍ସାମଟା ଆମର ଆସିଯିବ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ। ଆଉ ବହୁତ ଇଜି କୋଶ୍ଚିନ୍ସ ଆସେ ଏଠି ଆରଆରବି କ୍ଲର୍କର, ଯୋଉ ଆମେ କହୁ ଆରଆରବି ଆସିଷ୍ଟାଣ୍ଟରେ, ଆଉ ପିଓର ଟିକେ ଡିଫିକଲ୍ଟ ରହେ। ବଟ୍ ଯଦି ଆମେ ତା ଦେଖିବା କୋଉମାନେ ଆପ୍ଲାଏ କରିପାରିବେ ଏଠି ଆରଆରବି ଆଉ ପିଓ କ୍ଲର୍କ କଥା ପଡିଛି, ଯୋଉଠି ମ୍ୟାଥମେଟିକ୍ସ ବି ଆସେ, ରିଜନିଂ ବି ଆସେ, ଇଂଲିଶ ବି ଆସେ, କମ୍ପ୍ୟୁଟର ବି ଟିକେ ରହେ, ଆଉ କରେଣ୍ଟ ଆଫେୟାର ଗୁଡାକ ବହୁତ ସାରା ପଡେ, ବ୍ୟାଙ୍କିଂ ଆୱାରନେସ୍ ବହୁତ ପଡେ। ତ କ୍ୱାଲିଫିକେସନ କହିଲେ ଏଠି ଏନି ଗ୍ରାଜୁଏଟ, ଯେକୌଣସି ଗ୍ରାଜୁଏଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ ତା ବୋଥ ଏକ୍ସାମ ପାଇଁ, ପିଓ ପାଇଁ ବି କ୍ଲର୍କ ପାଇଁ ବି, ବୋଥ ଏକ୍ସାମ ପାଇଁ ଗ୍ରାଜୁଏସନ ଆମକୁ ଦରକାର। ତା ସହିତ ଗୋଟେ ଏକ୍ସଟ୍ରା ଜିନିଷ ଦରକାର ଯେ ଆମେ ଯେହେତୁ ଓଡ଼ିଶା ଏକ୍ସାମ ପାଇଁ ଆପ୍ଲାଏ କରିବା ବା ଯୋଉ ଷ୍ଟେଟ ପାଇଁ ଆପ୍ଲାଏ କରିବା, ସେଇ ଷ୍ଟେଟର ଲୋକାଲ ଲାଙ୍ଗୁଏଜ ବା ନେଟିଭ ଲାଙ୍ଗୁଏଜ ଯାହା ଥାଏ, ଯେମିତିକି ଓଡ଼ିଶାର ଓଡ଼ିଆ, ସେ ଓଡ଼ିଆଟାର ଆମକୁ ସାର୍ଟିଫିକେଟ ପ୍ରୋଭାଇଡ କରିବାକୁ ପଡିବ ଯେ ଆଟଲିଷ୍ଟ ଆମେ ସ୍କୁଲରେ ଏଇଥ କ୍ଲାସ କିମ୍ବା ତାଠାରୁ ଉର୍ଦ୍ଧ୍ୱ, ମାନେ ନାଇନ୍ଥ କ୍ଲାସ ହଉ, 10th class ହଉ, ଏଇ ସବୁ ଏକ୍ସାମରେ ଆମେ ଓଡ଼ିଆ ଗୋଟେ ସବଜେକ୍ଟ, ଗୋଟେ ପେପର ବା ଲାଙ୍ଗୁଏଜ ପେପର ଆମେ ଦେଇଥିବା ଦରକାର। ଆଉ ତାକୁ ଶୋ କରିବା ପାଇଁ ଗୋଟେ ସାର୍ଟିଫିକେଟ ଆମକୁ ଶୋ କରିବାକୁ ପଡିବ ଯେ ଆମେ ସ୍କୁଲରେ ଆଟଲିଷ୍ଟ ଏଇଥ କ୍ଲାସ କିମ୍ବା ନାଇନ୍ଥ କ୍ଲାସ କିମ୍ବା 10th କ୍ଲାସରେ ଓଡ଼ିଆ ଗୋଟେ ସବଜେକ୍ଟ ଆମର ଥିବା ଦରକାର। ଆଉ ଯୋଉମାନେ ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲେ ସେମାନଙ୍କ ପାଇଁ ଦରକାର ନାହିଁ, ତାଙ୍କ 10th ବୋର୍ଡରେ ସାର୍ଟିଫିକେଟରେ ଓଡ଼ିଆ ମେନସନ ରହିଛି, ସେ ଓଡ଼ିଆ ପେପର ଦେଇଛନ୍ତି ବୋଲି, ତାଙ୍କ ପାଇଁ ଟେନସନ ନାହିଁ, ତାଙ୍କୁ ଆଉ କିଛି ଏକ୍ସଟ୍ରା ଦରକାର ନାହିଁ। ଯୋଉମାନେ ଇଂଲିଶ ମିଡିୟମ ପଢୁଥିଲେ, ଯଦି ସେମାନେ ଓଡ଼ିଆକୁ ସେମାନେ ଲାଙ୍ଗୁଏଜ ପେପର ରଖିନଥିଲେ, ତାହେଲେ ସେମାନଙ୍କୁ ସାର୍ଟିଫିକେଟ ଓଡ଼ିଶା ଗୋଟେ ଏକ୍ସାମ କରୁଛି, ସେ ଏକ୍ସାମ ଦେଇ କରିବାକୁ ପଡିବ, କିମ୍ବା ସ୍କୁଲ ଲେଖେଇକି ଆଣିବ ଯେ ସେମାନେ ନାଇନ୍ଥ କିମ୍ବା 10th ଯଦି ଓଡ଼ିଆ ପେପର ଦେଇଥିଲେ ତାହେଲେ ସେମାନେ ଲେଖେଇକି ଆଣିବେ। ଯଦି ସେମାନେ ଓଡ଼ିଶା ପେପର ଦେଇନଥିବେ ନାଇନ୍ଥ 10thରେ, ତାହେଲେ ତାଙ୍କୁ ଷ୍ଟେଟର ଗୋଟେ ଓଡ଼ିଆ ଏକ୍ସାମ ହଉ ତାକୁ କଭର କରିକି କରିବାକୁ ପଡିବ। ବୋଥ ପିଓ ପାଇଁ ବି କ୍ଲର୍କ ପାଇଁ ବି ସେ ଲୋକାଲ ଲାଙ୍ଗୁଏଜର ସାର୍ଟିଫିକେଟ ଆମକୁ ଦରକାର। ତ ଆଟଲିଷ୍ଟ ଏଇଥ କ୍ଲାସରେ ସେ ପେପର, ଏଇଥ ନାଇନ୍ଥ 10thରେ ଆମର ରହିବାକୁ ପଡିବ ସେ ପେପରଟା, ଓଡ଼ିଆ ଲାଙ୍ଗୁଏଜର ପେପରଟା, ମାନେ ସାହିତ୍ୟ କହିବାକୁ ଗଲେ ଓଡ଼ିଆ ସାହିତ୍ୟ ଥିବା ଦରକାର। ଯୋଉମାନେ ଓଡ଼ିଆ ସ୍କୁଲରେ ପଢୁଥିଲେ, ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ଶିଶୁ ମନ୍ଦିର, ସେମାନଙ୍କ ପାଇଁ ଦରକାର ନାହିଁ, କାରଣ ସେମାନେ ଓଡ଼ିଆ ପେପରରେ ହିଁ ଦେଇଥିଲେ ଏକ୍ସାମ। ଖାଲି ଯୋଉମାନେ ଇଂଲିଶ ମିଡିୟମ ସେମାନଙ୍କୁ ଶୋ କରିବାକୁ ପଡିବ ସାର୍ଟିଫିକେଟ, ସେମାନେ ନାଇନ୍ଥ 10thରେ ଓଡ଼ିଆ ପେପର ଯଦି ଦେଇଛନ୍ତି। ନ ଦେଇଛନ୍ତି ଷ୍ଟେଟ୍ ଏକ୍ସାମ ଦବାକୁ ପଡିବ। ସେମିତି ଯେକୌଣସି ଷ୍ଟେଟ୍ ପାଇଁ ସେଇ ଲାଙ୍ଗୁଏଜର ସାର୍ଟିଫିକେଟ ଦବାକୁ ପଡିବ। ଯିଏ ଆନ୍ଧ୍ରପ୍ରଦେଶ ପାଇଁ ପକେଇବେ ସେମାନେ ତେଲୁଗୁ ଜାଣିଥିବା ଦରକାର, ତେଲୁଗୁର ସାର୍ଟିଫିକେଟ ଶୋ କରିବାକୁ ପଡିବ, ସେମାନେ ସ୍କୁଲରେ ତେଲୁଗୁ ପଢିଛନ୍ତି ପେପର ବୋଲି, କି ବେଙ୍ଗଲୀ କି ଗୁଜୁରାଟୀ ଯାହା ବି। ତ ଇଏ ହେଲା କଥା ଯେ ସେମାନଙ୍କୁ ଏନି ଗ୍ରାଜୁଏଟ ତ ଆମର ହେଇଗଲା ବିଏ, ବିଏସସି, ବିକମ୍ ଏଇ ବା ବିଟେକ୍ ବା ଯାହା ବି ସେମାନେ କରିଥିବେ ଏନି ଗ୍ରାଜୁଏସନ, ତା ସହିତ ଏଇ ଜିନିଷ ଆମକୁ ଦରକାର। ଆଉ କମ୍ପ୍ୟୁଟର ସାର୍ଟିଫିକେଟ ଦରକାର ନାହିଁ, କିନ୍ତୁ କମ୍ପ୍ୟୁଟର ନଲେଜ ଥିବା ଦରକାର ବୋଲି ସେ କହନ୍ତି, କିନ୍ତୁ ସାର୍ଟିଫିକେଟ କିଛି ପ୍ରୋଭାଇଡ କରିବା ଦରକାର ନାହିଁ। ଏଜ୍ ର କ୍ରାଇଟେରିଆ ଯଦି ପଳେଇ ଆସିବା, minimum 18 years, minimum 18 years। Minimum କ୍ଲର୍କ ପାଇଁ ମିନିମମ୍ 18 ଇୟର୍ସ ରହିଛି ଆଉ ମ୍ୟାକ୍ସିମମ୍ 28 ବର୍ଷ। କିନ୍ତୁ ଅଫିସର ପାଇଁ ମିନିମମ୍ 21 ବର୍ଷ, ପିଓ ମାନେ ଅଫିସର୍ସ ପାଇଁ 21 ବର୍ଷ ଆଉ ମ୍ୟାକ୍ସିମମ୍ 32 ବର୍ଷ ପର୍ଯ୍ୟନ୍ତ ଏଜ୍ ର ରହିବ। ତା ସହିତ ଯାହା ଆମର ଓବିସି ପାଇଁ, ଏସସି ଏସଟି ପାଇଁ ଯାହା ବି ଆମର ଏଜ୍ ରିଲାକ୍ସେସନ ରହିଛି, ଓବିସି ପାଇଁ ଯୋଉ 3 ବର୍ଷ ଏକ୍ସଟ୍ରା ମିଳିବ, ତାମାନେ ଏଠି 18 ପ୍ଲସ୍ 3 21 ବର୍ଷ ହେଇଯିବ। ସରି, ଆଉ 3 କମିଯିବ, ଏଠି 18 3, ଏଇ ଯୋଉ 28 ଅଛି, ସରି, ଏଇଟା ଆମର 31 ବର୍ଷ ପଳେଇବ। ଏଇଟା କିଛି ନୁହଁ, ମୁଁ ଏଇଟା ଭୁଲ ଲେଖିଥିଲି। 31 ବର୍ଷ ପର୍ଯ୍ୟନ୍ତ ପଳେଇବ। ଆଉ ଏଇ ଯୋଉ 32 ଅଛି, 35 ପର୍ଯ୍ୟନ୍ତ ପଳେଇବ ଓବିସି ପାଇଁ। ସେମିତି ଏସସି ଏସଟି ପାଇଁ ବି ତାଙ୍କର ବଢିଯିବ। ତ ଇଏ ହେଲା, ତମେ ଚାହିଁବ ଯଦି ଏଇ ସବୁର ଭେକେନ୍ସି ବହୁତ ଜଲ୍ଦି ଆସୁଛି, ବ୍ୟାଙ୍କର ପୋଷ୍ଟିଂ ବହୁତ ଜଲ୍ଦି ହେଇଯାଏ, ତାର ଟାଇମ ଲାଇନଟା ବହୁତ ବଢିଆ। ଏକ୍ଜାମଟା ଯଦି ଅଗଷ୍ଟ ସେପ୍ଟେମ୍ବର ହଉଛି, ମାନେ ପାଖାପାଖି ଫେବୃଆରୀ ମାର୍ଚ୍ଚ ସୁଦ୍ଧା ସେମାନଙ୍କର ରେଜଲ୍ଟ ଆସିଯାଏ। ତ ୟାଙ୍କର ପ୍ରୋସିଜରଟା ବହୁତ କ୍ୱିକ୍, 6 ମାସ ଭିତରେ ତମ ପୋଷ୍ଟିଂ ବି ହେଇ ମାନେ ରେଜଲ୍ଟ ବି ଆସିଯିବ ପୁରା ଏକ୍ଜାମ ସରିକି। ବହୁତ ବଢିଆ ସିଷ୍ଟମରେ ଏକ୍ଜାମ ହୁଏ। ଆଉ ତମେ କ୍ଲରିକାଲ ବାଲା ଯିଏ ମିନିମମ୍ 18 ବର୍ଷ ବି ଆପ୍ଲାଏ କରିପାରିବେ, କିନ୍ତୁ ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଥିବା ଦରକାର ଆଉ 28 ବର୍ଷ ମ୍ୟାକ୍ସିମମ୍ ଏଜ୍। ଆଉ ଓବିସି, ଏସସି ଏସଟି ପାଇଁ ଏକ୍ସଟ୍ରା ତମର ରିଲାକ୍ସେସନ ରହିବ। ମିନିମମ୍ 21 ବର୍ଷ ଦରକାର ପିଓ ପାଇଁ, ମ୍ୟାକ୍ସିମମ୍ 32 ବର୍ଷ ଦରକାର ତମର ଅଛି। ତାପରେ ଏଜ୍ ରିଲାକ୍ସେସନ ଯାହା ଥିବ ସେଇଆ ଏକ୍ସଟ୍ରା। ତ ଏଠି ବି ଦେଖ, ଆରଆରବି ର କୋଶ୍ଚିନ୍ ଲେଭେଲଟା ଯଦି ଆମେ ଆରଆରବି ର କ୍ଲର୍କ ଦେଖିବା, ବହୁତ ଇଜି ଲେଭେଲର କୋଶ୍ଚିନ୍ସ ଆସେ। ତମେ ବହୁତ ଇଜିଲି କରିପାରିବ। ସିଲାବସ ତ ତମେ ଆମେ ଦେଖିବ, math, reasoning, English, current affair, banking awareness, ଏ ସବୁ ଜିନିଷ ଆସେ। ତ କୋଶ୍ଚିନ୍ ଲେଭେଲ ଟିକେ ଇଜି ଥାଏ, ପିଓ ରେ ଟିକେ ଡିଫିକଲ୍ଟ ଥାଏ, ଡିଆଇ ଟିକେ ଅଧିକା ଆସେ ମ୍ୟାଥରେ। ବାକି ଏଜ୍ କଥା ହେଲା ଏଇଆ, କ୍ୱାଲିଫିକେସନ ହେଲା ଏଇଆ। ମୁଁ ବୁଝେଇଦେଲି ସେ ଓଡ଼ିଆ କ୍ୱାଲିଫିକେସନ ଯୋଉ କଥା ପଢିଲି। ତମେ ଯଦି କହିବ, ନାଇଁ ସାର୍, ଆମେ ଓଡ଼ିଶା ପାଇଁ ପକେଇବୁନି, ତ ଯୋଉ ଷ୍ଟେଟ୍ ପାଇଁ ଆପ୍ଲାଏ କରିବ ସେଇ ଷ୍ଟେଟର ଲୋକାଲ ଲାଙ୍ଗୁଏଜ ସାର୍ଟିଫିକେଟ ତମକୁ ଦେବାକୁ ପଡିବ। ଯଦି ତମ ସାର୍ଟିଫିକେଟ ନାହିଁ, ତାହେଲେ ତମକୁ ପ୍ରୋଫିସିଏନ୍ସି କରିକି ତମକୁ ଦେଖେଇବାକୁ ପଡିବ। ତମକୁ ଶିଖିକି ତାଙ୍କ ସହିତ କଥା ହବାକୁ ବା ତାଙ୍କୁ ସେମାନଙ୍କୁ ଡାକିବେ, ତମକୁ ଲେଖିବାକୁ ପଡିବ ବା ତମକୁ କହିବାକୁ ପଡିବ, ସେଇ ଲାଙ୍ଗୁଏଜ କଥାବାର୍ତ୍ତା କରିବାକୁ ପଡିବ ଆଟଲିଷ୍ଟ। ତ ସେମାନେ 6 ମାସ ଏକ୍ସଟ୍ରା ଟାଇମ ବି ଦିଅନ୍ତି। ତମେ ଯଦି ଜାଣିନଥିବ ସେ ଲାଙ୍ଗୁଏଜ, ତାହେଲେ ତମକୁ କରିବାକୁ ପଡିବ, କିନ୍ତୁ ସାର୍ଟିଫିକେଟ ପ୍ରୋଭାଇଡ କରିବାକୁ ପଡିବ। ତ ଇଏ ଥିଲା ତାଙ୍କର କ୍ୱାଲିଫିକେସନ। ତ ଆର ନୋଟିଫିକେସନଟା କାଲିକି ପର୍ଯ୍ୟନ୍ତ ଆସିଯିବ। ଡିଟେଲ କ୍ୱାଲିଫିକେସନ, କେତେ ପୋଷ୍ଟ ଅଛି ତାର ବାହାରି ଆସିବ। ତ ସେଇ ପୋଷ୍ଟ ଅନୁଯାୟୀ ତମେ ଆପ୍ଲାଏ ବି 7 ତାରିଖରୁ ଷ୍ଟାର୍ଟ କରିପାରିବ, ଯାହା ତାଙ୍କର ସର୍ଟ ନୋଟିସ ଆସିଛି। ତ ଡିଟେଲ ନୋଟିସଟା କେତେ ପୋଷ୍ଟ କେତେ ରହିଛି କୋଉଠୁ, ସେ ଆମର କାଲି କିମ୍ବା ପରଦିନ ଭିତରେ ପଳେଇ ଆସିବ। ଠିକ ଅଛି ପିଲାମାନେ, ତ ଇଏ ଥିଲା ଆରଆରବି ପିଓ କ୍ଲର୍କ ବା ଆମର ରିଜନାଲ ରୁରାଲ ବ୍ୟାଙ୍କସ ର ଭେକେନ୍ସି କଥା ପଡିଥିଲା ଯେ କଣ କ୍ୱାଲିଫିକେସନ ମାଗେ ଆଉ ସେ ଓଡ଼ିଆ ସାର୍ଟିଫିକେଟ ବା ଯୋଉ କୌଣସି ଷ୍ଟେଟ ପାଇଁ ତମେ ଆପ୍ଲାଏ କରିବ, ତାଙ୍କର ସେଇ ସାର୍ଟିଫିକେଟଟା ଦବାକୁ ପଡିବ। ସେଇଠି ତମେ ଲାଙ୍ଗୁଏଜଟା ଜାଣିଥିବା ଦରକାର, ସାର୍ଟିଫିକେଟ ସହିତ ଲାଙ୍ଗୁଏଜ ଜାଣିଥିବା ଦରକାର, ତମେ କହିପାରିବ, ଲେଖିପାରିବା ଦରକାର। ଠିକ ଅଛି, ତ ଆ ଉପରେ ଆହୁରି ଡିଟେଲ ଆମେ ଆସିବ। ପୁରା ନୋଟିଫିକେସନ ଆସିସାରିଲା ପରେ ଆମେ ଆ ଉପରେ ଡିଟେଲରେ କଥାବାର୍ତ୍ତା ହବା ଯେ କଣ କେମିତି ପ୍ରିପାରେସନ କରିବାକୁ ପଡେ ଏଇ ବ୍ୟାଙ୍କିଂ ଏକ୍ସାମ ପାଇଁ, କେତେ ପୋଷ୍ଟ ରହି, ତା ଅନୁସାରେ ଆମେ କେମିତି ପ୍ରିପେୟାର କଲେ 6 ମାସ ଭିତରେ ଆମେ ଜବଟା ପାଇପାରିବା। Thank you ପିଲାମାନେ। ଯୋଉମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନବ ଚ୍ୟାନେଲକୁ ଡିଟେଲ ନୋଟିଫିକେସନ ପାଇବା ପାଇଁ ଆଉ ଏକ୍ସଟ୍ରା।